ଓଡ଼ିଆ ଆରମ୍ଭ କରିବା ଜୁଲାଇ 18ର ସକାଳ ଖବର। ନିର୍ଦ୍ଦିଷ୍ଟ ଛାଡ଼ ଯୋଡ଼ିବା ପାଇଁ, ମାନେ ଯେଉଁ ଚାରିଟା ଜିଲ୍ଲାରେ ଲକଡାଉନ୍ ଆଜିଠୁ ଆରମ୍ଭ ହୋଇଛି, କାଲି ରାତି 9ଟାରୁ ଆରମ୍ଭ ହୋଇଛି, ସେଠି କିଛି କିଛି ଏକ୍ଜାମ୍ପସନ୍ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଖଣି କାରବାର, ବ୍ୟାଙ୍କ, ବୀମା ଏବଂ ଆର୍ଥିକ ପ୍ରତିଷ୍ଠାନ ବା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ସ କେତେକ ସର୍ତ୍ତ ସହିତ ଲକଡାଉନ୍ ସମୟରେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିବେ। ସାମାଜିକ କାର୍ଯ୍ୟକର୍ତ୍ତା ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ଟ୍ରାକ୍ରେ କାହାକୁ ଆକ୍ସିଡେଣ୍ଟ କରିଥିବା କଥାକୁ ଅସ୍ୱୀକାର କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କଲେକ୍ଟର, ଏସ୍ପି, ମ୍ୟୁନିସିପାଲିଟି କମିଶନର, ଚାରିଟି ଜିଲ୍ଲା ତଥା ସହରର ପୋଲିସ କମିଶନରଙ୍କ ସହ ଏକ ବୈଠକରେ ଯେଉଁଠାରେ ଜୁଲାଇ 17ରୁ ଲକଡାଉନ୍ ନିୟମ ଲାଗୁ କରାଯାଇଛି, ସେଠାରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଝାରସୁଗୁଡ଼ାରେ ଆଉ 70 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ ହସ୍ପିଟାଲ ସେଟଅପ୍ କରିବ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ମୋଟ କୋଭିଡ୍-19 ମାମଲା ଶୁକ୍ରବାର ଦିନ 433 ଛୁଇଁଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 22ଟି ନୂଆ ମାମଲା ରିପୋର୍ଟ ହୋଇଛି। ରାଜ୍ୟରେ କୋଭିଡ୍-19 ଡ୍ୟୁଟିରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ପାଇଁ ଶୁକ୍ରବାର ଦିନ ଓଡ଼ିଶା ସରକାର ଆର୍ଥିକ ସହାୟତା, ମାନେ ମାସିକିଆ ପେନ୍ସନ୍ ଘୋଷଣା କରିଛନ୍ତି। ଲକଡାଉନ୍ ସମୟରେ ଘରୁ କାମ କରିବେ ଓଡ଼ିଶାର ସରକାରୀ କର୍ମଚାରୀ। ଓଡ଼ିଶାର ବିପିୟୁଟି ଫାଇନାଲ୍ ସେମିଷ୍ଟର ପରୀକ୍ଷାକୁ ଜୁଲାଇ 31 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଆଜି ଜଣେ ସହକାରୀ ଶିକ୍ଷକ ଶୀତଲାପାଲି ଟାଟା କୋଭିଡ୍ ହସ୍ପିଟାଲରେ କୋଭିଡ୍-19ରେ ମୃତ୍ୟୁବରଣ କରିଛନ୍ତି। କଟକ ସହରରେ କୋଭିଡ୍-19 ଟାଲି 323 ଛୁଇଁଲା ଏବଂ ଶୁକ୍ରବାର ଦିନ 9 ଜଣ ବ୍ୟକ୍ତି ଏହି ଭୂତାଣୁ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଦଳା ଶାଖାରେ ଜଣେ କର୍ମଚାରୀ ଶୁକ୍ରବାର ଦିନ କରୋନା ଭାଇରସ୍ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ସମ୍ପୃକ୍ତ କର୍ମଚାରୀଙ୍କୁ କୋଭିଡ୍-19 ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜାମ୍ମୁ କାଶ୍ମୀରର ସୋପିଆନରେ ଶନିବାର ସକାଳେ, ମାନେ ଆଜି ସକାଳେ, ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କାଶ୍ମୀର ଘାଟିରେ ଗତ 24 ଘଣ୍ଟାରେ ଏହା ଦ୍ୱିତୀୟ ଗୁଳି ବିନିମୟ। ଏପରି ଭାବେ ଗତ 24 ଘଣ୍ଟାରେ 6 ଜଣ ଆତଙ୍କବାଦୀ ଏଠାରେ ପ୍ରାଣ ହରାଇଛନ୍ତି। କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟାଙ୍କୁ ଶୁକ୍ରବାର ରାତିରେ ଭିଲେ ପାର୍ଲେସ୍ଥିତ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଳାରେ ଦରଜ ହେବା ସହ ସେମାନେ ସାମାନ୍ୟ ଜ୍ୱରରେ ପୀଡ଼ିତ ହେବା ଅଭିଯୋଗ କରିଥିଲେ। ଏହାପରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସରପଞ୍ଚ ପ୍ରୟୋଗ କଲେ ଜିଲ୍ଲାପାଳଙ୍କ କ୍ଷମତା, କିଛି ଗାଁକୁ 73 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା। ତିଗିରିଆ ବ୍ଲକର ବଡ଼ନାଉପୁଟ ପଞ୍ଚାୟତରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଏଠାରେ ଏହା କରାଯାଇଛି। କୋଭିଡ୍ ମୁକାବିଲା ପାଇଁ ଭାରତ 150 ଦେଶକୁ ଡାକ୍ତରୀ ସହାୟତା ଦେଇଛି ବୋଲି ଜାତିସଂଘର ବୈଠକରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଥମ ଦୃଷ୍ଟିହୀନ ଆଇଏଏସ୍ ଅଫିସର ହେଲେ ଝାଡ଼ଖଣ୍ଡର ବୋକାରୋର କଲେକ୍ଟର। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଶୁକ୍ରବାର ଦିନ କହିଛନ୍ତି ଯେ ରାଜ୍ୟର ରାଜଧାନୀର ଜିଲ୍ଲାର ଉପକୂଳବର୍ତ୍ତୀ ହାମଲେଟ୍ ଗୁଡ଼ିକରେ ବା ବସ୍ତି ଗୁଡ଼ିକରେ କୋଭିଡ୍-19ର କମ୍ୟୁନିଟି ସ୍ପ୍ରେଡ୍ ହୋଇଥିବା ପ୍ରମାଣ ମିଳିଛି। ପୁନ୍ଥୁରା ଏବଂ ପୁଲୁଭିଲା ଗାଁ, ଏହି ଦୁଇଟି ଗାଁରେ କମ୍ୟୁନିଟି ସ୍ପ୍ରେଡ୍ ହୋଇଥିବା ଜଣାପଡ଼ିଛି। ଚୀନ ଉପରେ ଭାରତର ସାମରିକ ପ୍ରାଧାନ୍ୟ ଅଧିକ ବୋଲି କହିଲା ଆମେରିକାର ଥିଙ୍କ ଟ୍ୟାଙ୍କ। ଆସାମରେ ବନ୍ୟା ପରିସ୍ଥିତି ଜଟିଳ, 71 ମୃତ, 40 ଲକ୍ଷ ଲୋକ ପ୍ରଭାବିତ। ଆଜି ପାଇଁ ସକାଳ ଖବରରେ ଏତିକି। ଆଜି ସନ୍ଧ୍ୟାରେ ପୁଣି ଆମେ ଆସିବୁ ସନ୍ଧ୍ୟା ଖବର ନେଇ। ସେ ପର୍ଯ୍ୟନ୍ତ ନମସ୍କାର। ପାଇଁ ମୋର ଓଡ଼ିଆ ଚ୍ୟାନେଲ୍ ଏନ୍ଏଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ ଏନ୍ଏଫ୍ ଓଡ଼ିଆ। ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଏନ୍ଏଫ୍ ଓଡ଼ିଆ ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, ଏନ୍ଏଫ୍ ଓଡ଼ିଆ। ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।